ଆମ କାଗଜ ଆମ ସାପ୍ତାହିକୀ ଇପିଏ ଉଇକ୍ଲି ଏ ସପ୍ତାହର ଖବର। ସମ୍ବାଦ, ଫଟୋ ଓ ଫଟୋ ଫିଚର ସମ୍ବଳିତ ରାଜ୍ୟର ସର୍ବାଧିକ ପ୍ରସାରିତ ସାପ୍ତାହିକ ସମ୍ବାଦପତ୍ର ଇପିଏ ୱିକଲିର ଚଳିତ ସଂଖ୍ୟା ପ୍ରକାଶ ପାଇଛି। ଏହା ଇପିଏ ୱିକଲିର ରୌପ୍ୟ ଜୟନ୍ତୀ ବର୍ଷର ତ୍ରୟୋଦଶ ସଂଖ୍ୟା। ଏ ସପ୍ତାହରେ ରହିଛି ରାଜ୍ୟର ଜଣେ ଅପାରଗ ମନ୍ତ୍ରୀ ବହିଷ୍କୃତ ହେବା ଏବଂ ସେହି ବିଭାଗର ପ୍ରମୁଖ ସଚିବଙ୍କୁ ପଦରୁ ହଟେଇ ଦିଆଯିବା ପରି ଚର୍ଚ୍ଚିତ ଘଟଣା ଉପରେ ବିସ୍ତୃତ ତଥ୍ୟ। ସେହିପରି ଅଫିସରଙ୍କ ବାଦଶାହୀ ଶାସନ, ନିର୍ବାଚନ ପାଖେଇ ଆସୁଥିବାରୁ କେବଳ ପ୍ରଭାବଶାଳୀ ଦଳର କର୍ମୀଙ୍କୁ ଠିକା କାମ ଦେବାକୁ ପୂର୍ତ୍ତ ବିଭାଗର ନିଷ୍ପତ୍ତି ସମେତ ରାଶିଫଳ, ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି, ଡାକ୍ତର ଡାଏରୀ ଓ ସିନେମା ଖବର ସମେତ ସମସ୍ତ ନିୟମିତ ସ୍ତମ୍ଭ ରହିଛି ଚଳିତ ସଂଖ୍ୟାରେ। ପ୍ରଥମ ପୃଷ୍ଠାରେ ପ୍ରକାଶ ପାଇଛି ମୁଖ୍ୟ ସମ୍ପାଦକ ଅନିଲ ପ୍ରସାଦ ମିଶ୍ରଙ୍କ ଅପାରଗ ବିଦା ଶୀର୍ଷକ ଖବର। ନିକଟରେ ମନ୍ତ୍ରୀ ପରିଷଦରୁ ବହିଷ୍କୃତ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ବହିଷ୍କାର ସମ୍ପର୍କରେ ସାଧାରଣରେ ହେଉଥିବା ଜୋରଦାର ଆଲୋଚନାର ତଥ୍ୟ ରହିଛି ଏଥିରେ। ଏହାସହ ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀଙ୍କୁ ଦାୟିତ୍ୱରୁ ହଟେଇ ଦିଆଯିବା ପରି ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଛି ଏହି ରିପୋର୍ଟରେ। ବାର୍ଷିକ ସମୀକ୍ଷା ବୈଠକରେ ଉଚ୍ଚଶିକ୍ଷା ବିଭାଗର ପ୍ରଦର୍ଶନ ନୈରାଶ୍ୟଜନକ ଥିବାରୁ ଶ୍ରୀ ପୂଜାରୀଙ୍କୁ ମନ୍ତ୍ରୀପଦରୁ ବହିଷ୍କାର କରାଯାଇଥିବା ବେଳେ ସଚିବଙ୍କୁ ସେଠାରୁ ହଟେଇ ଦିଆଯାଇଥିବା ଚର୍ଚ୍ଚା ଜୋର ଧରିଛି। ରୋହିତଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ପଛରେ 60 ବର୍ଷରୁ ଅଧିକ ବୟସର ନେତାମାନେ ରାଜନୀତିରେ ରହିବା ଉଚିତ ନୁହେଁ ବୋଲି ନିକଟରେ ସେ ଦେଇଥିବା ମନ୍ତବ୍ୟ ମଧ୍ୟ ତାଙ୍କ ବହିଷ୍କାରର ଆଉ ଏକ କାରଣ ବୋଲି କୁହାଯାଉଛି। ସେହିପରି ନୂତନ ଅଧ୍ୟାପକଙ୍କୁ ବିଭିନ୍ନ ଅନୁଦାନପ୍ରାପ୍ତ କଲେଜରେ ନିଯୁକ୍ତି ଦେବା ଏବଂ ଅଧ୍ୟାପକଙ୍କ ବଦଳି ଆଦି କାରବାରରେ ବ୍ୟାପକ ଅର୍ଥ କାରବାର ହୋଇଥିବା ଅଭିଯୋଗ ଆଧାରରେ ମୁଖ୍ୟମନ୍ତ୍ରୀ ଉଭୟଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି। ସେହି ପୃଷ୍ଠାରେ ଅଛି ବାହାନଗାରେ ଘଟିଥିବା ଭୟଙ୍କର ରେଳ ଦୁର୍ଘଟଣା ଉପରେ ରବିପ୍ରିୟ ଦାସଙ୍କ ହଜିଥିଲା ସମୟର ସ୍ୱର ଶୀର୍ଷକ କବିତା। ସମ୍ପାଦକୀୟରେ ରହିଛି, ଆଗକୁ ନିର୍ବାଚନ ଆସୁଥିବାରୁ ପ୍ରଭାବଶାଳୀ ରାଜନୈତିକ ଦଳର କର୍ମୀମାନଙ୍କୁ ସମସ୍ତ ଠିକା କାମ ଦେବାକୁ ପୂର୍ତ୍ତ ବିଭାଗ ଅଫିସରଙ୍କ ସବୁ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ। ଅଫିସରମାନଙ୍କ ବାଦଶାହୀ ଶାସନ ସମ୍ପର୍କିତ ତଥ୍ୟ ମଧ୍ୟ ରହିଛି ଏହି ପୃଷ୍ଠାରେ। ସରୋଜ ମିଶ୍ରଙ୍କ ମେସିନ୍ ଗିଳୁଛି ଟଙ୍କା, ବୁଢ଼ାମ୍ବରେ ବସୁଧା ଯୋଜନା ଫେଲ୍। ବିରଞ୍ଚି ନାରାୟଣ ପତ୍ରୀଙ୍କ ବାହାନଗା ରେଳ ଦୁର୍ଘଟଣା, କେବଳ ବିଦ୍ୟୁତ ଆଘାତରେ ଯାଇଛି 40 ଜଣଙ୍କ ଜୀବନ। ଗଦା ଗଦା ଶବ ଭିତରୁ ଉଦ୍ଧାରକାରୀଙ୍କ ଗୋଡ଼ ଟାଣିଥିଲା ରବିନ। ଶ୍ରୀବତ୍ସ ପାଢ଼ୀଙ୍କ କାଡ଼ା ଡ୍ରେନ୍ କାମ ନିମ୍ନମାନର। ଚର୍ଚ୍ଚିତ ବ୍ୟକ୍ତିତ୍ୱ, ସଫଳ ରାଜନେତା ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାରଙ୍କ ସହ ସାକ୍ଷାତକାର। ଦିଲ୍ଲୀପ କୁମାର ଶତପଥୀଙ୍କ ଏକ୍ସପାୟାରୀ ଔଷଧ ଖାଇ 11 ମାସ ଶିଶୁର ମୃତ୍ୟୁ। ଶବ ରଖି ଲୋକଙ୍କ ରାସ୍ତା ଅବରୋଧ। ଦେବୀଦାସ ସାହୁଙ୍କ ଜେଏସ୍ପିର ବଡ଼ବିଲ। ଟେନ୍ସା ଏବଂ କାସିଆ ୟୁନିଟ୍ରେ ବିଶ୍ୱ ପରିବେଶ ଦିବସ ପାଳିତ। ଗଗନ ଶର୍ମାଙ୍କ ସରକାର କିଣିବା ଆଗରୁ ଶାଳମଞ୍ଜି ବିକ୍ରି। କୁଚିଣ୍ଡା ଅଞ୍ଚଳରେ ଉତ୍କଟ ଜଳ ସମସ୍ୟା ଏବଂ ଉଗ୍ରସେନ କର୍ମୀଙ୍କ ପାତାଳୀ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ଗଜାନନ ବେଶ ଆଦି ସ୍ଥାନିତ ହୋଇଛି ଚଳିତ ସଂଖ୍ୟାରେ। ସେହିପରି ବିଦ୍ୟାଧର ସାହୁଙ୍କ 2004ରେ ହୋଇଥିଲା ବିଶ୍ୱର ସବୁଠୁ ଭୟଙ୍କର ରେଳ ଦୁର୍ଘଟଣା। ସୌଭାଗ୍ୟରଞ୍ଜନ ମହାନ୍ତିଙ୍କ ତାପମାତ୍ରା ବୃଦ୍ଧି ଚିନ୍ତାଜନକ, ଉମାଶଙ୍କର ପ୍ରସାଦଙ୍କ ନୋଟ୍ ଅଚଳ, କଳାଧନ ରୋକିବାର ମାଧ୍ୟମ କି ଏବଂ ନରସିଂହ ଡାକୁଆଙ୍କ ଗଞ୍ଜାମର ଦୁଃଖ ବାହାନଳ ସମ୍ପର୍କରେ ତଥ୍ୟ ଓ ଫଟୋଚିତ୍ର ପ୍ରକାଶ ପାଇଛି ଏଥର। ଖେଳ ପୃଷ୍ଠାରେ ତିରୁମଲା ପ୍ରସାଦ ପଟ୍ଟନାୟକ ଓ ନରସିଂହ ଡାକୁଆଙ୍କ ଖେଳ ସମ୍ପର୍କିତ ଖବର ରହିଛି ଏହି ସଂଖ୍ୟାରେ। ଡାକ୍ତର ଡାଏରୀରେ ପ୍ରକାଶ ପାଇଛି ମ୍ୟାଲେରିଆର ଲକ୍ଷଣ, କାରଣ ଓ ଏହାର ନିରାକରଣ ଉପରେ ଡାକ୍ତର ଅନୁରାଗ ମିଶ୍ରଙ୍କ ତଥ୍ୟ ଓ ପରାମର୍ଶ। ସିନେମା ଖବରରେ ସୋସିଆଲ ମିଡିଆରୁ ଚଳଚ୍ଚିତ୍ର ଅଭିନେତାଙ୍କ ରୋଜଗାର ଉପରେ ସିଲୁ ସାହୁଙ୍କ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ସମ୍ପାଦକ ଅଞ୍ଜଳି ମିଶ୍ର, ପ୍ରସ୍ତୁତି ବୀରୁ ସାହୁ ଓ ବବିତା ପରିଡ଼ା, ଉପସ୍ଥାପନା ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସି। ଆମ କାଗଜ ଆମ ସାପ୍ତାହିକୀ ଉପରେ ଆପଣଙ୍କ ମତାମତ ଦିଅନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।